ନମସ୍କାର। ସର୍ବପ୍ରଥମେ ମୋର ଓଡ଼ିଆ ଭାଇ ଭଉଣୀ, ମା ମଉସା କୁ ବହୁତ ବହୁତ ହ୍ୱାଇଟ୍ ପ୍ରଣାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଟିଭିରେ ଆସୁଛି ବାରମ୍ବାର କରୋନା ଭାଇରସ୍। ଏଥିରେ କୌଣସି ଆତଙ୍କି ହେବା କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆମେ ଆମ ସଂସ୍କୃତି କହୁଛି ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଗୋଟେ ବସୁଧାର ବିଶ୍ୱର ଜନପୁତ୍ର ହେଇକି ରହିଛେ। ତେଣୁ ଗୋଟେ ବିଶ୍ୱରେ ଗୋଟେ ଯେତେବେଳେ ରାଷ୍ଟ୍ରରେ ବ୍ୟାପୁଛି ଏ ରୋଗ, ତା ଦେହରୁ ଭାରତ ବର୍ଷ ବି ବାଦ ପଡ଼ିବ ନାହିଁ। କିନ୍ତୁ ଆମେ ସଚେତନତା ହିଁ ପ୍ରତିକାର ଆର। ଆମେ ପ୍ରଥମେ କରି ସଚେତନ ହେବା। କିପରି ସଚେତନ ହେବା, ଏଇଟା ସବୁବେଳେ ଆମର କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆମେ ବାସ୍ ତାଙ୍କୁ ହିଁ ଫଲୋ କରିବାର ଅଛି, ଯେଉଁ ଗାଇଡ଼ଲାଇନ୍ରେ କି ଆମକୁ ସ୍ୱଚ୍ଛତା ଉପରେ ହିଁ ବେଶୀ ଧ୍ୟାନ ଦେବାକୁ ଅଛି। ବାହାରକୁ ଯାଇଥିବା ବେଳେ ଆସିକି ଷ୍ଟରିଲାଇଜ୍ କରିବା, କିପରି ନିଜ ଘର ଦ୍ୱାର ପରିଷ୍କାର ରଖିବା, ନିଜ ହାତକୁ ବାରମ୍ବାର ଧୋଇବା, ଯେକୌଣସି ଜିନିଷକୁ ଟଚ୍ କରିକି ଆସିଲେ ଏଇ ପ୍ରକୃତିଟାକୁ ଆମକୁ ନିଜ ଭିତରେ ବିଲ୍ଡଅପ୍ କରିବାକୁ ପଡ଼ିବ। ଆଉ କରୋନା ଭାଇରସ୍ ଇଏ ଏକ ଭୂତାଣୁ ଜନିତ ରୋଗ। ଏହା କେବଳ 14 ଦିନ ଭିତରେ ସଂକ୍ରମିତ ହେଇଛି କି ନାହିଁ ତାହା ଜଣାପଡ଼ିଯିବ। ଯଦି ସାଧାରଣତଃ ଭାବରେ ଆମକୁ ସର୍ଦ୍ଦି, କାଶ କି ନାକରୁ ସିଙ୍ଗାଣି ଗଳିବା ଭଳି କିଛି ଆପଣ ପରିଲକ୍ଷିତ କରୁଛନ୍ତି, ତ ନିଜକୁ ଟିକେ ଆଭଏଡ଼ କରିକି ରଖନ୍ତୁ, ପୃଥକ କରିକି ରଖନ୍ତୁ, ଆଇସୋଲେସନ୍ କରିକି ରଖନ୍ତୁ। ଏହାଦ୍ୱାରା ରୋଗ ବ୍ୟାପୁଛି। ଏହା ସର୍ବସାଧାରଣ ଯଦିଓ ଗୋଟେ ଆତଙ୍କି ଖେଳେଇଛି, କିନ୍ତୁ ଆତଙ୍କିର କୌଣସି ଡରର କୌଣସି କାରଣ ନାହିଁ। କାରଣ ଆମେ ନିଜେ ନିଜେ ହିଁ ପ୍ରସ୍ତୁତ କରିଦେବା ନିଜକୁ ଯେ ଆମେ କେମିତି ଏଇ ରୋଗରୁ ନିଜକୁ ଆଭଏଡ଼ କରିବା, ନିଜକୁ କେମିତି ଭଲରେ ରଖିବା। Precautions are the better than cure. ସେ ଆମ ନିଜକୁ କେମିତି ପ୍ରତିକାର କରିବା, ପ୍ରତିକାର ରଖିବା, ଏହା ପେପରରେ ସବୁବେଳେ ଆସୁଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର ପଦକ୍ଷେପ ବହୁତ ଭଲ ଅଛି ସର୍ବସାଧାରଣ ଜନସାଧାରଣଙ୍କ ପାଇଁ। ଆମେ କେବଳ ସେଇ ଜିନିଷକୁ ଫଲୋ କରିବା। ଯଦି କିଛି ଦିନ ପାଇଁ ଆମକୁ କାଶ, ଥଣ୍ଡା, ଜ୍ୱରରେ ଆମେ ବ୍ୟାଧିତ ହେଉଛେ, ନିଶ୍ଚୟ ଡକ୍ଟରଙ୍କ ପାଖକୁ ଯାଇକି ପରାମର୍ଶ ନେଇକି ତାକୁ ଦୂର କରିପାରିବା। କରୋନା ଭାଇରସ ଭୂତାଣୁ ଜନିତ ଗୋଟେ ସଂକ୍ରମିତ ରୋଗ, ଯାହା ଚୀନରୁ ଆରମ୍ଭ ହୋଇକି ଏ ପୁରା ବିଶ୍ୱରେ ବ୍ୟାପି ଗଲାଣି। କିନ୍ତୁ ଭାରତ ବର୍ଷରେ 176 ଜଣ ପୀଡ଼ିତ ଅଛନ୍ତି। ତା ଦେହରୁ ବହୁତ ଭଲ ବି ହେଇଯାଉଛନ୍ତି। ତେଣୁ ଏଥିରେ ଡରିବାର କୌଣସି ଆବଶ୍ୟକ ନାହିଁ। ଯଦିଓ ଏହା 16ଟି ରାଜ୍ୟରେ ବ୍ୟାପି ଯାଇଛି, ଓଡ଼ିଶାକୁ ମାତ୍ର ଏକମାତ୍ର ଆମେ ସସ୍ପେକ୍ଟିଭ ପଜିଟିଭ ପାଇଛେ। ତେଣୁ ଆମେ କହିବା ପବ୍ଲିକ ଗ୍ୟାଦରିଂରୁ ଆମେ ଦୂରରେ ରଖିବା। ଏହା ପାଇଁ ପ୍ରଧାନମନ୍ତ୍ରୀ, ରାଜ୍ୟ ସରକାର ଉଭୟ ପଦକ୍ଷେପ ନେଉଛନ୍ତି ଯେ କେମିତି ସଚେତନତା ଲୋକଙ୍କର ଭିତରେ ରହୁ, ଲୋକମାନଙ୍କ ମନରେ ରହୁ, ମାଇଣ୍ଡରେ ରହୁ, ଯେଉଁ ଫଳରେ ଆମେ ଟିକେ ଟିକେ କଥାରେ ସଚେତନ ହେଇପାରିବା। ଆପଣମାନେ ଜାଣିଛନ୍ତି, ଇମ୍ୟୁନିଟି ପାୱାରକୁ ଦେହରେ ବିଲ୍ଡଅପ୍ କରିବାକୁ ହେଲେ କେମିତି ନିଜକୁ କେମିତି ଆମେ ଇମ୍ୟୁନାଇଜେସନ୍ କରିପାରିବା। ଯେମିତିକି ଆମେ କିଛିଟା ଆମର ଫଲୋ କରିପାରିବା। କ'ଣ ନା ହଳଦୀ ପାଣି ପିଇପାରିବା, କ୍ଷୀରରେ ହଳଦୀ ପାଣି ପକେଇକି ପିଇପାରିବା। ଥଣ୍ଡା କାଶରୁ ଦୂରରେ ରହିବା ପାଇଁ ଯାହା ଯାହା ଆବଶ୍ୟକତା ଜିନିଷ ଆମେ ସେଇଟା କରିପାରିବା। ବର୍ତ୍ତମାନ ପାଇଁ କିଛି ସମୟ ଏସିରେ ନ ରୁହନ୍ତୁ, ଏସି ବହୁତ କମ୍ ବ୍ୟବହାର କରନ୍ତୁ। ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ। କୌଣସି ଜିନିଷ ହଠାତ୍ କିନି ଟଚ୍ କରନ୍ତୁ ନାହିଁ, କାହା ଦେହ ବି ହଠାତ୍ କିନି ଟଚ୍ କରନ୍ତୁନି। ପବ୍ଲିକ ଗ୍ୟାଦରିଂରୁ ଟିକେ ଦୂରକୁ ରୁହନ୍ତୁ। ଏସବୁ ଟିକେ ଟିକେ କାମ ଯଦି ଆମେ କରିବା, ଆମେ ସଚେତନ ରହିବା, ନିଶ୍ଚୟ ଆମେ ଏ ରୋଗକୁ ପ୍ରତିରୋଧ କରିପାରିବା। ଏତିକି ମୋର ଆଶା ଓ କାମନା ଓଡ଼ିଶାବାସୀଙ୍କ ପାଖରେ। ଆପଣ ସଚେତନ ରହିଲେ ଓଡ଼ିଶା ନିଶ୍ଚୟ ଏ କରୋନା ଭାଇରସକୁ ଫାଇଟ୍ କରିପାରିବ ଆଉ ନିଶ୍ଚୟ ତାକୁ ବିଫଳ କରିପାରିବ।